୩୦୦ ୟୁନିଟ ବିଜୁଳି ଫ୍ରି ଦେବେ ବୋଲି କହିଥିଲେ, ଏବେ କଣ ହେଲା? ତାର ହିସାବ କିଏ ଦେବ? ଏବେ ଆପଣମାନେ ଏହି ଭିଡ଼ିଓରେ ଏଭଳି କିଛି ଖବର ପାଇବେ, ଯାହା ଆଜିକାର ରାଜନୀତିକୁ ନେଇ ଆସିଛି। ଆପଣମାନେ ସମସ୍ତେ ତ ଓଡ଼ିଶାର ଶାସନ କରୁଥିବା ବିଜେପି ନିର୍ବାଚନ ସମୟରେ ଦେଇଥିବା ସଂକଳ୍ପ ବିଷୟରେ ଜାଣିଥିବେ। ନିର୍ବାଚନ ସମୟରେ ଅନେକ ଦଳ ଅନେକ ପ୍ରକାର ପ୍ରତିଶ୍ରୁତି ଦେଇଥାନ୍ତି। ଓଡ଼ିଶାରେ ବିଜେଡି ସରକାର 24 ବର୍ଷ ଧରି ଶାସନ କରିଥିଲା, ଆଉ ଏବେ ଓଡ଼ିଶାରେ ବିଜେପି ଦଳ ଶାସନ କରୁଛି। ବିଜେପି ଦଳ ନିର୍ବାଚନ ସମୟରେ ଅନେକ ପ୍ରତିଶ୍ରୁତି ଦେଇଥିଲା। ଏବେ ତାକୁ ନେଇ ଅନେକ ଲୋକ କିଛି ମନ୍ତବ୍ୟ ଦେଇଛନ୍ତି। ଆପଣମାନେ ସମସ୍ତେ ତ ଜାଣିଥିବେ, ବିଜେଡି ଦଳ ଏହି ଓଡ଼ିଶାରେ ହାରିବା ବା ନବୀନ ସରକାର ଓଡ଼ିଶାରେ ହାରିବାକୁ ନେଇ ଅନେକ ଲୋକ ଦୁଃଖରେ ଏବେ ପର୍ଯ୍ୟନ୍ତ ଅଛନ୍ତି। ବିଜେପି ସରକାର ଶାସନ ଭାର ସମ୍ଭାଳିବା ପୂର୍ବରୁ ଅନେକ କିଛି ସଂକଳ୍ପ କରିଥିଲେ, ଆଉ ଏହି ଭିତରୁ ୩୦୦ ୟୁନିଟ ବିଜୁଳି ଦେବେ ବୋଲି କହିଥିଲେ, କିନ୍ତୁ ଏହା ପର୍ଯ୍ୟନ୍ତ କାର୍ଯ୍ୟକାରୀ ହୋଇପାରୁନାହିଁ। ଏବେ ଜଣେ ବ୍ୟକ୍ତି ମିଡ଼ିଆ ଆଗରେ ବିଜେପି ସରକାରଙ୍କୁ ନେଇ କହିଛନ୍ତି କି ବିଜେପି ଦେଇଥିବା ସଂକଳ୍ପ କେବେ ପୂରଣ କରିବ, ୩୦୦ ୟୁନିଟ ବିଜୁଳି ବିଜେପି ସରକାର କେବେ ଦେବେ ବୋଲି କହି ପ୍ରଶ୍ନ କରିଛନ୍ତି। ଆଉ ଏହା ସହ ଆହୁରି କହିଛନ୍ତି, ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ କହିଛନ୍ତି ତାଙ୍କ ସଂକଳ୍ପ ପତ୍ର ଭଲ ଭାବେ ପଢ଼ନ୍ତୁ। କିନ୍ତୁ ଏହି ସଂକଳ୍ପ ପତ୍ର ହୁଏତ ମୁଖ୍ୟମନ୍ତ୍ରୀ ମୋହନ ମାଝୀ ପଢ଼ିନାହାନ୍ତି। ୩୦୦ ୟୁନିଟ ବିଜୁଳି ମାଗଣାରେ ଦେବେ ବୋଲି କହି ଏପର୍ଯ୍ୟନ୍ତ ମୋହନ ସରକାର ଦେଇନାହାନ୍ତି। ନବୀନ ସରକାର ୧୦୦ ୟୁନିଟ ବିଜୁଳି ମାଗଣାରେ ଦେବେ ବୋଲି କହିଥିଲେ, ଆଉ ସେ ତାହା ହିଁ କରିଥାନ୍ତେ, କିନ୍ତୁ ଲୋକମାନେ ତାଙ୍କୁ ଭୋଟ ଦେଲେ ନାହିଁ। ବିଜେପି ସବୁ ଜିନିଷ ଚିତ୍ର ବିଚିତ୍ର କରିବେ, ଲୋକଙ୍କ ଠାରୁ ଟ୍ୟାକ୍ସ ନେବେ ଆଉ ତାହା ଲୋକଙ୍କୁ ଦେବେ ବୋଲି ଏହି ବ୍ୟକ୍ତି ଜଣକ କହିଛନ୍ତି। ଆଉ ଜଣେ ବ୍ୟକ୍ତି କହିଛନ୍ତି, ବିଜେପି କହିଥିଲେ ସେ ୩୦୦ ୟୁନିଟ ବିଜୁଳି ମାଗଣାରେ ଦେବେ, ଆଉ ଏଥିପାଇଁ ଧୈର୍ଯ୍ୟ ଧରିବାକୁ ପଡ଼ିବ। ରାତିରେ ୧୦୦୦ ଟଙ୍କା ବଣ୍ଟା ଯାଇଥିଲା, ଆଉ ଏହି କାରଣରୁ ବିଜେପି ଜିତିଯାଇଛି। ଏହା ହେଉଛି ୧୦୦୦ ଟଙ୍କାର ଖେଳ। ଏଭଳି ଅନେକ କଥା ଅନେକ ଲୋକ ନିଜର ମନ୍ତବ୍ୟ ଦେଇ କହିଛନ୍ତି, ଯାହା ଆପଣମାନେ ଏହି ଭିଡ଼ିଓ ମାଧ୍ୟମରେ ଜାଣିପାରୁଥିବେ।